ଜୟନ୍ତ କୁମାର ରାଉତ। କହିବି ଯେ ବାବାଙ୍କ ସଂସ୍ପର୍ଶରେ ମୁଁ ଯେବେଠୁ ଆସିଛି, ସେବେଠୁ ଜୀବନଶୈଳୀ ବଦଳି ଯାଇଛି। ଆଉ 2015 ମସିହାର କଥା, 2015 ମସିହାରେ ଦେହ ଅତ୍ୟନ୍ତ ଖରାପ ଥିଲା ଏବଂ ମେଡ଼ିକାଲ ଯିବା ଏବଂ ସବୁବେଳେ ଏଇ ଡାକ୍ତରୀ ଔଷଧ ଖାଇବା ଏବଂ ବ୍ୟତିବ୍ୟସ୍ତ ଭିତରେ ଜୀବନ କଟୁଥିଲା। ଏବଂ ସାଇଙ୍କ ମାଧ୍ୟମରେ ଯେବେଠୁ ମୁଁ ଆସିଛି, ସେବେ 2015 ମସିହା ଠାରୁ ମୁଁ ଶିରିଡ଼ି ଯାଇଛି ଏବଂ ଶିରିଡ଼ିରେ ଯେବେଠୁ ପାହାଚ ଚଢ଼ିଛି, ସେବେଠୁ କ୍ରମେ କ୍ରମେ ମୁଁ ଦେଖିଛି ବାବା ଯେମିତି ସାଥିରେ ଥାଆନ୍ତି। ସବୁ କାମ ବା ସବୁ ଦୁଃଖ ଯନ୍ତ୍ରଣା ଯେତେ ଅନୁଭବ ହୁଏ, ତାକୁ କିଛି ପରିମାଣରେ ଲାଘବ ଆସ୍ତେ ଆସ୍ତେ ହେବା ଦ୍ୱାରା ଆସ୍ତେ ମୁଁ କ୍ରମେ ସୁସ୍ଥ ହେଇଛି। ଆଉ ସୁସ୍ଥ ହେବା ପରେ ଏଇ 2015ରୁ 2025 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ଅନୁଭୂତି ଅଛି। ତଥାପି ମୁଁ ସମୟର ସ୍ୱଳ୍ପତା ପାଇଁ ଗୋଟେ ଅନୁଭୂତି କହୁଛି। ଏବେ ଏଇ 2025 ମସିହା ଗତ ମାସରେ ଶିରିଡ଼ି ଯିବା ପାଇଁ ମୁଁ ଚିନ୍ତା କରିଥିଲି, କିନ୍ତୁ ବିଭିନ୍ନ ସମୟରେ ଫେଲ୍ ମାରିଥିଲି। କାମର ବ୍ୟସ୍ତତା ହେଉ ବା ଯାହା ବି ଦେହର ଅସୁସ୍ଥତା ହେଉ, ଯାହା ବି ହେଉ, ଫେଲ୍ ମାରିଥିଲି। କିନ୍ତୁ କେମିତି ଯିବି, କେମିତି ଯିବି, ବାବାଙ୍କୁ ସବୁବେଳେ ସ୍ମରଣ କରୁଥାଏ ଯେ ଏଇ ଗଣେଶ ଚତୁର୍ଥୀରେ କେମିତି ଯିବାକୁ ମୁଁ ଟିକେ ଚାହେଁ, ଏଇଥିପାଇଁ ଯେ ଗଣେଶ ଚତୁର୍ଥୀରେ ଗଲେ ସାଇନଗର ବା ଶିରିଡ଼ିରେ ଦୁଇ ପ୍ରକାର ମଜା ଉଠେଇ ହୁଏ, ବାବାଙ୍କୁ ଦର୍ଶନ କରିବା ସହିତ ଆଉ ଯେହେତୁ ମହାରାଷ୍ଟ୍ରରେ ଗଣେଶ ପୂଜା ଥାଏ, ତେଣୁ ତାକୁ ବି ଦେଖିବା ଏବଂ ସେ ଗୋଟେ ଦୁଇ ପ୍ରକାରର ସୌଭାଗ୍ୟ ଜୁଟେ। ତେଣୁ ମୋର ଲକ୍ଷ୍ୟ ଥିଲା କେମିତି ଶିରିଡ଼ି ଯିବି। ଆଉ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଭିତରେ ବି ମୋ ଟିକେଟ୍ ହେଇଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବେ ମୋତେ ଛୁଟି ନ ମିଳୁଥିଲା ବେଳେ ଆମର ଯିଏ ଅଫିସର ଅଛନ୍ତି, ତାଙ୍କର ଅଲରେଡ଼ି ଡ୍ୟୁଟି ପଡ଼ିଗଲା ଯେ କି ସେ ସେଇ ସମୟରେ ଅଲଗା ଆଡ଼େ ଡ୍ୟୁଟିରେ ରହିଲେ ଏବଂ ମୋତେ ଯିବାକୁ ସୁବିଧା ହେଇଗଲା। ମୁଁ ସେଇ ପାଇଁ ଟିକେ ବ୍ୟସ୍ତ ରହୁଥିଲି, କାଳେ ମୋ ଉପରେ କାମର ବୋଝ ରହିବ, ମୋତେ ନାହିଁ କରିଦେବେ ଏବଂ ମୁଁ କେମିତି ଯିବି। ଆଉ ଏଇଟା ତ ମୁଁ ମୋ ହିସାବରେ ରଖିଛି, ମୁଁ ତ ତାଙ୍କୁ ଏପର୍ଯ୍ୟନ୍ତ ଜଣେଇ ନାହିଁ, ଆଗରୁ ଜଣେଇଥିଲେ କାଳେ ସେ ନାହିଁ କରିବେ। ତେଣୁ ଏମିତି ବାବା ବ୍ୟବସ୍ଥା କଲେ ଯେ ମୁଁ ନିଜେ ଯିବା ସମୟରେ ଆମର ଯିଏ ଅଫିସର, ତାଙ୍କର ଅଲଗା ଆଡ଼େ ଡ୍ୟୁଟି ପଡ଼ିଲା ଏବଂ ସେ 4 ଦିନ ସିଏ ତାଙ୍କର ଅଲଗା ଆଡ଼େ କେନ୍ଦ୍ରାପଡ଼ାରେ ଡ୍ୟୁଟି ରଖିଲେ ଏବଂ ମୁଁ ଗଲି ଶିରିଡ଼ି ଏବଂ ଆରାମରେ ଗଲି। ଏବଂ ଏମିତି ବି ସମୟ ହେଲା ଯେ କି ଗୋଟେ ଛୁଟି ଘୋଷଣା ହେଲା, ସେ ବି ମୁଁ ଭାବେ ମୋ ପରିପ୍ରେକ୍ଷୀରେ ଯାଉ ମୋତେ ଛୁଟି ଯାଉ ନେବାକୁ ପଡ଼ିଥାନ୍ତା, ସେଥିରେ ଗୋଟେ ଦିନ ବି ମୋତେ ରିହାତି ମିଳିଲା, ଯେଉଁଟାକି ଛୁଟି ସରକାରଙ୍କ ତରଫରୁ ଡିକ୍ଲେୟାର ହେଲା। ତେଣୁ ମୁଁ ମୋ ହିସାବରେ ଦେଖେ ଯେ ବାବାଙ୍କ ପାଖରେ ଯାହା ମୁଁ ପ୍ରାର୍ଥନା କରିଛି ଏବଂ ଯାହା ମୋତେ ମିଳେ, ତାକୁ କେବଳ ଅନୁଭବ ଲୋକ ଅନୁଭବୀ ହିଁ କହିପାରିବ। ତେଣୁ ମୋର ବିଶେଷ କହିବା କଥା ହେଲା, ବାବାଙ୍କ ଶରଣରେ ମୁଁ ଯେବେଠୁ ଆସିଛି, ଜୀବନଚର୍ଯ୍ୟା ଆଉ ଜୀବନଶୈଳୀ ସବୁକିଛି ଏକ ପ୍ରକାର ବଦଳି ଯାଇଛି।